ବରଗଡ଼ ପଦ୍ମପୁର ଉପଖଣ୍ଡରେ ଧାନର ଅଭାବି ବିକ୍ରି ନେଇ ତାତିଲେ ଚାଷୀ। କନସିଙ୍ଗା ଛକରେ ଟ୍ରାକ୍ଟରରେ ଧାନ ରଖି ଚାଷୀଙ୍କ ରାସ୍ତା ଅବରୋଧ। ଫଳରେ ପଦ୍ମପୁର ବରଗଡ଼ ନୂଆପଡ଼ା ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ରାଜପୋଡ଼ା ସମ୍ବର କୃଷକ ସଂଗଠନ ପକ୍ଷରୁ ଆରମ୍ଭ ହୋଇଛି ଏହି ଆନ୍ଦୋଳନ। ଏମାନଙ୍କ କହିବା କଥା, ସମସ୍ୟାର ସମାଧାନ ହେବା ଯାଏ ଆନ୍ଦୋଳନ ଜାରି ରହିବ। ପଦ୍ମପୁର ଉପଖଣ୍ଡରେ ଏବେ 5 ଲକ୍ଷ କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଚାଷୀଙ୍କ ଟୋକନ ଅବଧି ଶେଷ ହୋଇଛି, ତେଣୁ ଧାନ ବିକ୍ରି ହୋଇପାରୁନାହିଁ।
ବିକ୍ରି କିଣା ହଉ ଆମର ଅଞ୍ଚଳ ସମସ୍ତ ଧାନ କିଣା ଯାଉ ଆମର ଦାବି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ଅଭାବୀ ବିକ୍ରି ନେଇକି ପୁଣି ଚାଷୀମାନେ ତାତିଛନ୍ତି, ତେବେ ସେମାନେ କଣ ଦାବି ରଖୁଛନ୍ତି?
ଦେଖନ୍ତୁ, ଏଠି ସ୍ମୃତି, ଆପଣ ଦେଖିପାରୁଥିବେ ବରଗଡ଼ ଜିଲ୍ଲାରେ ପାଖାପାଖି 2ରୁ 2.5 ମାସ ହେଲାଣି ଧାନ କିଣା ଚାଲିଛି, କିନ୍ତୁ ପଦ୍ମପୁର ଉପଖଣ୍ଡରେ ପାଖାପାଖି 13 ଲକ୍ଷରୁ ଉର୍ଦ୍ଧ୍ୱ ବସ୍ତା ଧାନ ଖୋଲା ଆକାଶ ତଳେ ପଡି ରହିଛି, ଯଦ୍ୱାରା ଚାଷୀ ମାନେ ଉତ୍ତ୍ୟକ୍ତ ହୋଇ ଆଜି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡର କନସିଙ୍ଗା ଛକରେ ରାସ୍ତା ଅବରୋଧ କରୁଛନ୍ତି। ଆପଣ ଦେଖିପାରୁଥିବେ, ଆମ ଟିଭିରେ ଫାଷ୍ଟ ଆଣ୍ଡ ଏକ୍ସକ୍ଲୁସିଭ ଭିଡିଓ ଦେଖିପାରୁଥିବେ ଯେ ପଦ୍ମପୁର ଉପଖଣ୍ଡରେ ରହିଛି ପାଖାପାଖି 13 ଲକ୍ଷ ବସ୍ତା ଧାନ ପଡି ରହିଛି। ସେପଟେ ଚାଷୀଙ୍କ ଟୋକନ ଅବଧି ମଧ୍ୟ ସରିଯାଇଛି। ଚାଷୀଙ୍କ ଟୋକନ ଅବଧି ସରିଯାଇଥିବାରୁ ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି। ସେପଟେ ଟୋକନ ରିଜେନେରେଟ୍ କରିବା ପାଇଁ ଚାଷୀମାନେ ବାରମ୍ବାର ବରଗଡ଼ ଡିଆରସିଏସ୍କୁ ଜଣାଇବା ସତ୍ତ୍ୱେ ମଧ୍ୟ ସେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି, ଯାହାକୁ ନେଇ ଚାଷୀ ସଂଗଠନ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଆଜି ପଦ୍ମପୁର ରାଜପୁରା ସମ୍ବର କୃଷକ ସଂଗଠନର ଆହ୍ୱାନ କ୍ରମେ କନସିଙ୍ଗା ଛକରେ ରାସ୍ତାରେ ଚାଲିଛି। ଚାଷୀଙ୍କ ଡିମାଣ୍ଡ ରହିଛି, ଯେ ପର୍ଯ୍ୟନ୍ତ ଚାଷୀଙ୍କ ଠାରୁ ସମସ୍ତ ଧାନ କିଣା ନଯିବ ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ପାଖାପାଖି ଦେଢ଼ ଘଣ୍ଟା ଧରି ଚାଷୀମାନେ ଆନ୍ଦୋଳନ କରୁଥିବା ବେଳେ କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ ଘଟଣାସ୍ଥଳକୁ ଆଲୋଚନା ପାଇଁ ଆସିନାହାନ୍ତି। ସେପଟେ ଦିଲ୍ଲୀରେ ଯେଉଁ ଆସନ୍ତାକାଲି ଟ୍ରାକ୍ଟର ର୍ୟାଲି ହେବ, ଯଦି ସରକାର ନ ଶୁଣିବେ।
ବରଗଡ଼ ପଦ୍ମପୁର ଉପଖଣ୍ଡରେ ଧାନର ଅଭାବୀ ବିକ୍ରି ନେଇକି ଚାଷୀମାନେ ତାତିଛନ୍ତି। କନସିଙ୍ଗା ଛକରେ ଟ୍ରାକ୍ଟରରେ ଧାନ ରଖି ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି।